ଭୁବନେଶ୍ୱର ଶାସ୍ତ୍ରୀ ନଗରର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ଘଟଣାରେ ଧୀରେ ଧୀରେ ଫିଟୁଛି ଗୁମର। ଶୁଭଶ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆଜି ଆସିଛି। ଶୁଭଶ୍ରୀଙ୍କ ମୃତ୍ୟୁ ଶ୍ୱାସରୋଧ ଯୋଗୁଁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏହା ସହ ଝୁଲନ୍ତା ଅବସ୍ଥାରେ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଶୁଭଶ୍ରୀ ମୃତ୍ୟୁ ଘଟଣାର ଖାରବେଳ ନଗର ଥାନା ପୋଲିସ ଗତକାଲି ନୟାଗଡ଼ରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଶୁଭଶ୍ରୀ ମରିବାର ଅଧଘଣ୍ଟା ପୂର୍ବରୁ ସମ୍ପୃକ୍ତ ଯୁବକଙ୍କୁ ଶେଷ କଲ୍ କରିଥିଲେ। ସେହି କଲ୍ର ଅବଧି 27 ସେକେଣ୍ଡ ଥିଲା। ତେବେ ଶାସ୍ତ୍ରୀ ନଗରରେ ରହୁଥିବା ଶୁଭଶ୍ରୀଙ୍କର ହତ୍ୟାର ରହସ୍ୟ ଆଜି ଉନ୍ମୋଚନ ହେବାକୁ ଯାଉଛି, ଯାହାକି ଆଜି ଖାରବେଳ ନଗର ଥାନାରେ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ତଦନ୍ତ ପରିସରକୁ ଆସିଛନ୍ତି।
ଯାହାକି ଶାସ୍ତ୍ରୀ ନଗରରେ ରହୁଥିବା ଶୁଭଶ୍ରୀଙ୍କର ମୃତ୍ୟୁର ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଯାହାକି ଆସୁଛି, ଶୁଭଶ୍ରୀଙ୍କର ଏଇ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଲା ପରେ ଯାହାକି ଶୁଭଶ୍ରୀଙ୍କର ପୁରୁଷ ବନ୍ଧୁ ଯିଏ ଚିତ୍ତରଞ୍ଜନ ଅଛନ୍ତି, ଇଏ ସନ୍ଦେହ ଘର ଭିତରୁ ଆସୁଛି। ଯାହାକି ଆଜି ଖାରବେଳ ନଗର ଥାନା ପୋଲିସ ଶୁଭଶ୍ରୀଙ୍କର ପୁରୁଷ ବନ୍ଧୁଙ୍କୁ ଥାନାକୁ ଡାକିକି ଆଜି ଅଟକ ରଖି ପଚରାଉଚରା ମଧ୍ୟ କରିଛି, ତାକୁ ତଦନ୍ତ ପରିସର ମଧ୍ୟକୁ ଆଣିଛି। ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି କି ଯେ ଶୁଭଶ୍ରୀଙ୍କର ମୃତ୍ୟୁ ହେଇଛି କେମିତି? ଯଦି ତାଙ୍କ ପୁରୁଷ ବନ୍ଧୁ ମାରିଛନ୍ତି କି ଶୁଭଶ୍ରୀଙ୍କର ସ୍ୱାମୀ ଯିଏ ଅଛନ୍ତି ସିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଏହାକୁ ତ ଡିସିପି ପ୍ରେସମିଟ୍ରେ ଜଣାଇବେ। କିନ୍ତୁ ଆଜି ଖାରବେଳ ନଗର ଥାନାକୁ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଯିଏକି ଚିତ୍ତରଞ୍ଜନ, ସେ ଆସିକି ଥାନାକୁ ଆଜି ଆଇଆଇସି ନିଜେ ତାଙ୍କୁ ଆଣିକି ପଚରାଉଚରା ମଧ୍ୟ କରିଛନ୍ତି।
ଏହି କେସ୍କୁ ନିଜେ ଆଇଆଇସି ଆଇଓ ଅଛନ୍ତି, ଯାହାକି ଏହି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ସନ୍ଦେହ ଘେରକୁ ଆସିଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଯେ ଶୁଭଶ୍ରୀଙ୍କ ହତ୍ୟା ପଛରେ ତାଙ୍କ ସ୍ୱାମୀ ସମ୍ପୃକ୍ତ ନା ତାଙ୍କ ପୁରୁଷ ବନ୍ଧୁ ସମ୍ପୃକ୍ତ, ଯାହାକି ଡିସିପିଙ୍କ ପ୍ରେସମିଟ୍ ପରେ ଜଣାପଡ଼ିବ। ଭିଡିଓ ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।